ମାଛ ଖାଇବା ଅନେକ ଲୋକଙ୍କର ପସନ୍ଦ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏମିତି କିଛି ମାଛ ରହିଛି ଯାହାକୁ ଛୁଇଁବା ମାତ୍ରେ ମଣିଷ ମୃତ୍ୟୁ ମୁଖରେ ପଡ଼ିଥାଏ? ପୃଥିବୀର ସବୁଠୁ ବିଷାକ୍ତ ମାଛ ହେଉଛି ଷ୍ଟୋନ୍ ଫିଶ୍। ଏହାର ଆକାର ଏବଂ ଏହା ଦେଖିବାକୁ ଖଣ୍ଡେ ପଥର ଭଳି, କିନ୍ତୁ ଏ ମାଛ ଏତେ ବିଷାକ୍ତ ଯେ ଏହା ମଣିଷର ମୃତ୍ୟୁର କାରଣ ସାଜିପାରେ। ଏହି ମାଛର ଲମ୍ବ ସାଧାରଣତଃ 30ରୁ 40 ସେଣ୍ଟିମିଟର ହୋଇଥାଏ। ଏହା ଭାରତ ଏବଂ ପ୍ରଶାନ୍ତ ମହାସାଗରର କେତେକ ଭାଗରେ ଦେଖାଯାଇଥାଏ। ମାଛଟି ଖୁବ୍ ବିଷାକ୍ତ ଓ ଏହାର ପିଠିରେ ଥିବା ଡେଣାରେ ପ୍ରାୟ 13ଟି କଣ୍ଟା ରହିଛି, ଯେଉଁଥିରୁ ବିଷ ବାହାରିଥାଏ। ଏହାର ରଙ୍ଗ ପଥର ସହିତ ମିଶୁଥିବାରୁ ଏହା ସହଜରେ ଜାଣି ହୁଏ ନାହିଁ। ଏ ମାଛ ପାଣିରୁ ବାହାରିବା ପରେ ବି ପ୍ରାୟ 24 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିଥାଏ। ତେଣୁ ସମୁଦ୍ର କୂଳରେ ବୁଲିବା ସମୟରେ ପଥର କିମ୍ବା ଶୈବାଳ ଭାବି ଏହା ଉପରେ ଅନେକ ଲୋକ ପାଦ ରଖିଥାନ୍ତି, ଯାହାଫଳରେ ସେମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ପାଦ ପଡ଼ିବାର ମାତ୍ର 5 ସେକେଣ୍ଡ ପରେ ଏହି ମାଛର ବିଷ ମଣିଷ ଦେହରେ ପ୍ରବେଶ କରିଥାଏ, ଯାହାଦ୍ୱାରା ମଣିଷର ମୃତ୍ୟୁ ହୋଇଥାଏ। କିନ୍ତୁ ବିଷାକ୍ତ ହୋଇଥିଲେ ହିଁ ସାର୍କ ଏବଂ ରେ ଭଳି ବଡ଼ ବଡ଼ ମାଛ ଏହାକୁ ନିଜର ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ତେବେ ଆଶ୍ଚର୍ଯ୍ୟ କଥା ହେଉଛି, ଏହି ମାଛକୁ ଚାଇନା ଏବଂ ଜାପାନ ଆଦି ଦେଶରେ ମଧ୍ୟ ଖାଦ୍ୟ ଭାବରେ ଗ୍ରହଣ କରାଯାଏ, ଯାହାକୁ ଓକୋଇ ସାସିମି ବୋଲି କୁହାଯାଇଥାଏ।